ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତିର ହେବ ନବୀକରଣ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ହେଲା ସଂକଳ୍ପ ପତ୍ର। ଆସନ୍ତା 4 ବର୍ଷରେ ନବୀକରଣ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 855 କୋଟି। ପାକିସ୍ତାନ କରାଚିରେ ପ୍ରଚଣ୍ଡ ବିସ୍ଫୋରଣ। ଗୋଟିଏ ଟ୍ୟାଙ୍କର ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ। ମୃତକ ବିଦେଶୀ ନାଗରିକ ହୋଇଥିବା ସୂଚନା। ଜିନା ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ବ୍ଲାଷ୍ଟ। 17 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି। ଆତଙ୍କବାଦୀ ହମଲାର ସନ୍ଦେହ। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ମଲଡିଭ୍ସର ରାଷ୍ଟ୍ରପତିଙ୍କୁ ସ୍ୱାଗତ। ରାଷ୍ଟ୍ରପତି ଭବନରେ ଦିଆଗଲା ସେରେମୋନିଆଲ welcome. ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଲେ ସ୍ୱାଗତ। ନକ୍ସଲ ମୁକାବିଲା ନେଇ ଆଜି ଦିଲ୍ଲୀରେ ବଡ଼ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଯୋଗଦେବେ ମୋହନ ମାଝୀଙ୍କ ସହିତ 8 ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ, 5 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୈଠକରେ ହେବେ ସାମିଲ। ଫଳ କ୍ରେଟ୍ ବୋଝେଇ ଗାଡ଼ିରୁ ମିଳିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତ କୃଷ୍ଣାଭରମରୁ ଧରିଲା ଡିଆର୍ଆଇ। ଜବତ ହୋଇଛି 808 କିଲୋରୁ ଅଧିକ ଗଞ୍ଜେଇ। ଆନୁମାନିକ ମୂଲ୍ୟ କୋଟିଏ 61 ଲକ୍ଷ ଟଙ୍କା। ଟ୍ରକ୍ ଡ୍ରାଇଭର ସମେତ 3 ଗିରଫ। ବୁର୍ଲା ଭୀମସାରରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷ। ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ବେଳେ ଗଣ୍ଡଗୋଳ, 3 ଆହତ। ବୁର୍ଲା ଥାନାରେ ଏତଲା। ପ୍ରତିବାଦରେ ହାଉସ୍ ସର୍ଜନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଆଲୋଚନା ପରେ ବି ବାହାରିନି ସମାଧାନ ରାସ୍ତା। ଆଜି ସନ୍ଧ୍ୟାରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବିତ ହୋଇପାରେ ଗମନାଗମନ ବ୍ୟବସ୍ଥା। 14 ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦ ରଖିବାକୁ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ପରିବହନ ମନ୍ତ୍ରୀ କହିଲେ ହେବ ଆପୋଷ ଆଲୋଚନା। ଏବଂ ନବରାତ୍ର ଅବସରରେ ଉତ୍ସବ ମୁଖର ଶକ୍ତିପୀଠ। ସ୍ୱତନ୍ତ୍ର ନୀତିକାନ୍ତି ସହିତ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଗୁଜରାଟରେ ଶ୍ରଦ୍ଧାଳୁଙ୍କର ଆକର୍ଷଣୀୟ ଫାୟାର ଗର୍ବା। କୋଲକାତାରେ ସଜେଇ ହେଲାଣି ପୂଜା ମଣ୍ଡପ।